ଓହୋ, କି ଗରମ ହେଉଛି! କାଲି ରାତିରେ ଏତେ ଜୋରରେ ପୁରା ବର୍ଷା ଗାଳିଛି। ଟିକେ ନହେଲେ ମୁଁ ଯାଇକି ଟିକେ ବିଲ ଆଡ଼େ ଯାଇ ଟିକେ ବୁଲିକିନା ଆସେ। ଏ ଦାମ, ଆଉ କାମ କେମିତି ଚାଲିଛି ରେ? ଆଉ ତୋତେ କାଲି ଆସିକି କହିଥିଲି କାମ କରିବାକୁ, ଆଉ ସେଇ ଗୋଟେ ଲୋକ ଗୁଡ଼ା କୁଆଡ଼େ ଗଲେ? ତୋତେ କାଲି ଡାକିଥିଲି, ଏବେ ନା। ଆଉ ପଇସା ନଉଛ, ଠିକ୍ କାମ କରିବ ନା। ଆଉ ତୋ କଥା, ଆଉ ତୋ ପୁଅ ଚାକିରି ବା ପାଇଲା, ମିଠା କାଇଁ? ମିଠା ନାହିଁ? ହଉ ହଉ, ଯାଅ, ଖରା ମରା ହେଲାଣି, ଯାଅ ତମମାନେ କାମ ଦାମ କରିକି ଆସିବ, ଯାଅ, କାଲି ଦେଖା ହବ। ଓହୋ, କି ଗୁଳୁଗୁଳି! ଏତେ ଖରା ହଉଛି। ସେ କାଳିଆ କୁଆଡ଼େ ଗଲା କେଜାଣି? ତାକୁ କହିଥିଲି ଖାଇବାକୁ ନେଇକି ଆସିବ। ଟ୍ରେନ୍ ବୋଧେ ଆସୁଛି ନା କ'ଣ? ଟ୍ରେନ୍ ଟାଇମ୍ ହେଲାଣି। ଦେଖିଲାକୁ ସେ ପିଲାର ଦେଖା। ହଁ, କ'ଣ ମୋବାଇଲ କ'ଣ ସାଇଲେଣ୍ଟ ହେଇକି ବାଜୁଛି ନା କ'ଣ? ସେ ପିଲା ଖେଚଡ଼ ହଉଛନ୍ତି, ମୋବାଇଲ ସକାଳେ ନେଇଥିଲେ, ଖେଞ୍ଚେ ଖେଞ୍ଚେ ବୋଧେ ସାଇଲେଣ୍ଟ କରିଦେଇଛନ୍ତି। ଆରେ, ଏଇଟା କିଏ? ମହେଶ। ଆରେ ହଁ, ହ୍ୟାଲୋ ମହେଶ। ହଁ ରେ, କହ, ଆଉ କେମିତି କ'ଣ ଅଛୁ? ହଁ, ଆଉ ତୋର ଭଲ ମନ୍ଦ ସବୁ ଠିକ୍ ଅଛି ତ? ହଁ। ଆରେ ହଁ ମହେଶ, ହଁ, କ'ଣ ହେଲା ରେ? ଆଉ କ'ଣ ଏତେ ଦିନ ପରେ ଫୋନ୍ କରୁଛୁ? ଏତେ ଦିନ କ'ଣ ଦେଖା ନଥିଲା? କଥା କ'ଣ? ହଁ, ଆରେ କ'ଣ କିଛି ହେଇଛି କି? ଆଉ କ'ଣ ମନ ଦୁଃଖ ରହିଲା ପରିକା ଜଣାପଡ଼ୁଛୁ ତ? ଆରେ ନାଇଁ, ଏଇପଟେ ଟିକେ ବିଲ ପଟେ ଆସିଥିଲି ତ, ସେ ଦେଖିବା ପାଇଁ ଚାଷବାସ ବିଷୟରେ, ମୂଲିଆମାନେ କି କ'ଣ କାମ କରୁଛନ୍ତି ଦେଖିବାକୁ। ହଁ, କାମ ସେମିତି ସବୁ ଚାଲିଛି। ଆଉ ତୋ କଥା କହ। କ'ଣ ହେଲା? ପଇସା ଦରକାର? କାହିଁକି? ଓହୋ, କ'ଣ ହେଇଛି କି? ଆକ୍ସିଡେଣ୍ଟ ହେଇଛି? ଓହୋ, ହଉ, ଠିକ୍ ଅଛି। କେତେ? 10,000? ଆରେ ନାଇଁ ରେ, 10,000 ତ ମୋ ପାଖେ ହେବନି ରେ। ମୁଁ ଦେଖୁଛି, ଆରେଞ୍ଜ କରୁଛି, 10 କି 5 ଯାହାହେଲେ ପଠେଇବି ଆଉ। ହଉ, ଦେଖିକି ପଠଉଛି। ହଁ ମହେଶ, ହଁ ରେ, ଆରେ 10,000 ତ ହେଇଲାନି, ଆରେଞ୍ଜ କରିକି 5,000 ପଠେଇଛି ରେ। ହଁ, କେବେ? ଏଇ ମାସ 30 ତାରିଖ ପଠେଇବୁ? ହଉ, ଠିକ୍ ଅଛି, ତୁ ଆରାମସେ, ତୋ ଅସୁବିଧାରେ ଅଛୁ। ହଉ, ଠିକ୍ ଅଛି, 30 ନହେଲେ ବି ଠିକ୍ ଅଛି, 5 ତାରିଖ ପଠା, କାହିଁକିନା 4 ତାରିଖ ମୋର ବି EMI ଅଛି ରେ, EMI ମୋର ବି କଟିବ। ହଁ, ହଉ, ରଖୁଛି। କ'ଣ ହେଲା କ'ଣ ନାହିଁ କହିବୁ। ହଁ, ହଉ, ତୋ ଦେହ ପା ଦେଖୁଥିବୁ ଆଉ ହେଲା। ହଉ, ରଖୁଛି। ହଁ। ହଁ, ଆରେ କ'ଣ ମେସେଜ ଆସିଛି? କାଲି ଅଛି ମୋର EMI କଟିବ। ମହେଶକୁ ଫୋନ୍ କରେ, ସେ କହିଥିଲା ପଇସା ଦେବ। ହଉ, ହଁ, ହ୍ୟାଲୋ, କିଏ? ଆଲୋକ କିରେ? ଆଉ ତୋ ବାପା କୁଆଡ଼େ ଗଲା? ସେ ନାହିଁ କି? ହଉ, ସନ୍ଧ୍ୟାରେ ହେଲେ କହିବୁ ତାକୁ ଟିକେ ଫୋନ୍ କରିବ ହେଲା। ହଉ। କ'ଣ ରିଙ୍ଗ ହେଉଛି ନା କ'ଣ? ଓ ହଁ, ମହେଶ ଫୋନ୍ କଲା ବୋଧେ। ହଁ ମହେଶ, ଆରେ ତୋତେ ମୁଁ ଫୋନ୍ କରିଥିଲି ସକାଳେ, ତୋ ପୁଅ ଫୋନ୍ ଉଠେଇଥିଲା। ଆଉ କ'ଣ କିଛି ପଇସା ପତ୍ର କଥା କିଛି କହିଲୁନି। ଆଉ ଆରେ ମୋର EMI କାଲି କଟିବାର ଅଛି। ଆରେ ତୁ କହିଥିଲୁ ଦେବୁ କହିକି। ମୋର ନହେଲେ ମୁଁ ଆରେଞ୍ଜ କରିକି ନହେଲେ ମୁଁ ମୋର EMIଟା ଭରୁଛି, ତୁ ଟିକେ ଚେଷ୍ଟା କର, ଟିକେ 2 ଦିନ ପରେ ନହେଲେ ପଠେଇବୁ ଆଉ। ହଉ, ରଖୁଛି। ହଉ। ଆରେ 2 ଦିନରୁ 4 ଦିନ ହେଇଗଲା, ଆଜିକୁ 2 ହପ୍ତା ହେଇଗଲା, ସେ ପିଲାର ଫୋନ୍ ନାହିଁ। ପଇସା ନେଲା, ଏବେ ଫୋନ୍ ପଇସା ଦେଲା, କ'ଣ ଖେଳୁଛି? ଆଜି ଫାଇନାଲ୍ ମୁଁ ଆଜି ଫୋନ୍ କରେ। ଆଜି ଗୋଟେ କଥା ଫାଇନାଲ୍ ନ କଲେ ଆଜି ହେବନି। ହ୍ୟାଲୋ, ହଁ ମହେଶ, ଆରେ ତୁ କି ପିଲା ରେ ତୁ? କାହିଁ ମୋ ସହିତ ଏମିତି ତୁ କ'ଣ ପାଇଁ କରୁଛୁ, ମୁଁ କିଛି ବୁଝିପାରୁନି। ମୁଁ ଏବେ ଜଣଠୁ ଏବେ କଥା ଶୁଣିଲି, କୁଆଡ଼େ ତୁ ଲୋକଙ୍କ ଠାରୁ ମିଛ ସତ କହି କ'ଣ ତୁ ପଇସା ନେଇଯାଉଛୁ। ଆଉ ସେ କ'ଣ ଆକ୍ସିଡେଣ୍ଟ କଥା କ'ଣ ମିଛ ଥିଲା? ଦେଖ, ତୁ ସହିତ ତୁ ନା ସେମିତି ମୋ ସହିତ ଖେଳିନି, ତୋତେ ମୁଁ କହିଦେଉଛି ହେଲା। ପଇସା ପଠା। ଆଜିକାଲି କହି ତୁ କେତେ ଦିନ ହେଲାଣି ପଇସା ପଠେଇନୁ? ହେଁ, ସେମିତି କରିବାଟା ଭଲ ନୁହଁ, ବୁଝିଲୁ? ଏସବୁ ଭଲ ନୁହଁ।
ଧର୍ମ ସହିବନି।
କ'ଣ ହେଲା? କାଲି ଦେବୁ ତ? ହଉ ଦେଖ, ଆଉ ଦେଖ, କାଲି ଆଜି ନାଇଁ, ଏମିତି କରନି। ମୁଁ କାଲି ତୋତେ ଦେଖା କରୁଛି। ହଉ, ଠିକ୍ ଅଛି। ହ୍ୟାଲୋ, ହଁ ମହେଶ, ତୁ ବା କହିଥିଲୁ ଆଜି ଟଙ୍କା ଦେବାକୁ କରୁଛି। ତୁ ଗୋଟେ ସାଙ୍ଗ ହେଇକି କ'ଣ ମ ତୁ ଗୋଟେ ଇଏ କରୁଛୁ? ଏମିତି ଭଲ ନୁହଁ। ଦବୁନି? ଆରେ କାହିଁକି ଦବୁନି ବେ ତୁ ଶଳା? ଯେତେବେଳେ ପଇସା ନେଇଯାଉଥିଲୁ ସେତେବେଳେ କ'ଣ ଥିଲା ବେ? ଶଳା ରୋଲ୍ କରୁଛୁ ଏଠି। ହଉ, ଠିକ୍ ଅଛି। ତୁ ଯେଉଁ ଗରିବ ଲୋକର ଯେଉଁ ପଇସା ନେଇ ଖାଉଛୁ ନା, ତୋତେ କେବେ ଠାକୁର ମାଫ କରିବନି। ସେଇ ଜଗା ତୋର ଠିକ୍ କରିବ, ହେଲା? ହଉ, ମୁଁ ସେ ଜଗା ଉପରେ ମୁଁ ଛାଡ଼ିଦେଲି। ହଉ, ଆଉ କେବେ ମୋତେ ଫୋନ୍ କରିବୁନି, ହେଲା? ଦରକାର ନାହିଁ ବେ। ତୁ ଯେଉଁ ସେ ବଡ଼ ଲୋକି ହବୁ ତ ସେ ପଇସାରେ ଯା ବଡ଼ ଲୋକି ହବୁ, ମୋ ଦରକାର ନାହିଁ ସେ ଟଙ୍କା, ରଖ। ଜଗାରେ ସିଏ କ'ଣ ଠିକ୍ କଲା? ସିଏ ଯେଉଁ ଏତେ ଦୁଃଖ କଷ୍ଟର, ଏତେ କଷ୍ଟରେ ବିଲରେ ଚାଷ କରି ଯେଉଁ ଟଙ୍କା ମୁଁ ଅର୍ଜନ କରିଥିଲି, ସେ ନେଇଗଲା। ଜଗା, ତୁ ହିଁ ତାର ନ୍ୟାୟ ନିଶାବ କରିବୁ, ଆଉ ମୁଁ ତୋରି ଅପେକ୍ଷାରେ ରହିଲି। ହେ ଜଗା, ଜଗା। ନମସ୍କାର, ମୋ ନାଁ ହରେକୃଷ୍ଣ ଦାସ, ଜୟ ଜଗନ୍ନାଥ। ଏଇଟା ମୋର ଫାଷ୍ଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।